ଯାଇଛି ଉପରକୁ, ପଇସା ଦରକାର ତ ଏଇ ସାଇଡ଼୍ରେ ମୁଁ ଦେଇଦେଇକି ପଳେଇବି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନ କୃପାରୁ ଭଲ ଥିବେ, ଭଲରେ ବି ଥାଆନ୍ତୁ। ଚାଲନ୍ତୁ, ମୁଁ ଆସିଛି, କୁଆଡ଼େ ଆସିଛି ଆପଣମାନଙ୍କୁ ଦେଖାଉଛି। ତ ଏଇ ମନ୍ଦିର ଆପଣମାନେ ଭଲରେ ଦେଖିଦିଅନ୍ତୁ, ଏ ବାହାରର ଦୃଶ୍ୟ। ତ ଏଇ ପୀଠର ନାଁ ହେଲା ପୀର ବାବା ପୀଠ। ତ ଏ ପୀର ବାବାର ପୀଠ ମାନେ କ'ଣ? ଏଠି କ'ଣ ଦେଖିବା ତ ପ୍ରାୟ ହିନ୍ଦୁ ଲୋକ ଅଛନ୍ତି, ମୁସଲିମ ଲୋକ ଅଛନ୍ତି। ତ ହିନ୍ଦୁ ମୁସଲିମ ଦୁଇ ଜାତିର ଲୋକ ଏଇଠି ପୂଜା କରନ୍ତି। ତ ଆପଣମାନେ ସେଇଟା କନଫ୍ୟୁଜ୍ ହେଉଥିବେ, ହିନ୍ଦୁମାନେ ପୂଜା କରନ୍ତି, ମୁସଲିମ ମାନେ ପୂଜା କରନ୍ତି। ତ ଚାଲନ୍ତୁ ଯିବା ଭିତରକୁ, ଆପଣମାନଙ୍କୁ ମୁଁ ଭିତରକୁ ଯାଇକି ଦେଖାଉଛି। ତ ଏପଟେ ହେଲା ଭିତରକୁ ବାଟ, ଏ ଦୁଇ ସାଇଡ଼୍ରେ ସବୁ ବସିଛନ୍ତି, ଦେଖିପାରୁଥିବେ। ଆଉ ଇଏ ପୁରା ମସଜିଦ, ମାନେ ମସଜିଦ ଯେମିତି ଦେଖିବାକୁ ଏଇଟା ସେମିତି ଦେଖିବାକୁ ମନ୍ଦିର ପରି ଦିଶୁଛି, ପ୍ଲସ୍ ମସଜିଦ। ତ ୟାର କିଛି କିମ୍ବଦନ୍ତୀ ଅଛି, କ'ଣ ପାଇଁ ହିନ୍ଦୁ ଲୋକମାନେ ପୂଜନ୍ତି, ମୁସଲିମ ଲୋକମାନେ ପୂଜନ୍ତି। ତ ଏହାର ଗୋଟେ ଅଛନ୍ତି, ଦୁଇଟା ଋଷି ଥିଲେ, ଜଣେ ପୀର ବାବା। ପୀର ହେଲା ଗୋଟେ ଋଷିଙ୍କ ନାଁ, ବାବା ହେଲା ଗୋଟେ ଋଷିଙ୍କ ନାଁ। ହିନ୍ଦୁ ଋଷି ଗୋଟେ, ମୁସଲିମ ଋଷି ଗୋଟେ। ତ ସେ ଏଠି ମାନେ ଆମର ଇଏ ତପସ୍ୟା କରି କରି ହିଁ ସେ ଆମର ପାଲଟି ଯାଇଛନ୍ତି, ହୁଙ୍କା ଟାଇପ୍ର ପାଲଟିକି ଦେହ ବି ଛାଡ଼ିଛନ୍ତି ସେଇଠି। ତ ଦେହ ଛାଡ଼ିକି ସେଇଠି ହୁଙ୍କା ହେଇଯାଇଥିଲେ। ତ ତାକୁ ଏମାନେ ହିନ୍ଦୁ ଲୋକ ମୁସଲିମ ଲୋକ ମିଶିକି ତାକୁ ଗୋଟେ ସମାଧି କରିଦେଲେ। ତ ସମାଧିଟା ହେଇଗଲା ଆମର ମନ୍ଦିର। ଯେହେତୁ ହିନ୍ଦୁର ଋଷି ଆଉ ମୁସଲିମ ଋଷି, ସେଥିପାଇଁ ଦୁଇ ଧର୍ମର ଲୋକ ସେଠି ପୂଜା କରନ୍ତି। ଆମେମାନେ ପୂଜା କରୁ ହିନ୍ଦୁମାନେ, ମୁସଲିମମାନେ ବି ସେଠି ପୂଜା କରନ୍ତି। ଆଉ ତ ଏଇ ଚାରିପଟର ଦୃଶ୍ୟ ଆପଣମାନେ ଦେଖିଦିଅନ୍ତୁ ଭଲରେ। ଆଉ ଏଇଠି ମାନେ ମୁଁ ଆଗରୁ ପୂର୍ବରୁ ଆଉ ଥରେ ଆସିଥିଲି।
ଏ ମନ୍ଦିର ଚାରିପଟ।
ଆଉ ଏଇଟା ମୋର ସେକେଣ୍ଡ ଟାଇମ୍ ହେଲା। ତ ଏଠି ପ୍ରାୟ ଦେଖିବେ ମୁସଲିମ ସ୍ତ୍ରୀ ଲୋକମାନେ କି ପୁରୁଷ ଲୋକମାନେ ସବୁ ନମାଜ ପଢ଼ୁଛନ୍ତି, ଦେଖିପାରୁଥିବେ। ତ ଏମିତି ଆଉ ଏଇଠି ଭୋଗ ହୁଏ, ଗୁଡ଼ ଆଉ ଏମିତି ବର୍ଫି ଟାଇପ୍ର ଏମିତି ଏଠି ଭୋଗ ହୁଏ। ତ ଏ ଷ୍ଟୋରି ମୁଁ ଆଗରୁ ଜାଣିନଥିଲି, ମୋତେ ଭାଇ କହିଲେ ଯେ ମୁଁ କହିଲି ଏଠି ମୁସଲିମ ମାନେ ପୂଜା କରୁଛନ୍ତି, ଆମେ ବି ଆସୁଛେ ହିନ୍ଦୁମାନେ, କ'ଣ ନା ନାଇଁ, ଏଇଠି ଏମିତି ଦୁଇଟା ଋଷି ଦେହ ତ୍ୟାଗ ଦେହ ଛାଡ଼ିଥିଲେ, ତ ସେଥିପାଇଁ ଏଇଟାକୁ ହିନ୍ଦୁମାନେ ପୂଜିବେ, ଆମେ ବି ପୂଜିବୁ। ତ ଦେଖିପାରୁଥିବେ କାଗଜ ସବୁ ଟଙ୍ଗା ହେଇଛି। ଆର ବି ଗୋଟେ ରହସ୍ୟ ଅଛି, ଆପଣମାନଙ୍କୁ ମୁଁ କହିବି, ଭିତରେ ଯାଇକି ଦେଖାଉଛି। ତ ଏ କେତେ ଦେଖିବ ତ ଗଦା ଗଦା ପେପରରେ ସବୁ କ୍ଲିପ୍ ଟାଇପ୍ର ମରା ହେଇକି, ପିନ୍ ମରା ହେଇକି ଖୋସା ହେଇଛି। ଯେମିତି ଆମର ରାମଚଣ୍ଡୀ ମାଆଙ୍କ ପୀଠରେ ଆମେ ଯେମିତି ବାନ୍ଧି ଦେଇକି ଆଉଛେ ଧାଗା ଟାଇପ୍ର, ଇଏ ସେମିତି ପେପରରେ ସବୁ ଗୁନ୍ଥା ହେଇଛି। ଆଉ ଇଏ ହେଲା ବାବାଙ୍କର ସବୁ ଚାଦର। ତ ସେ ମନ୍ଦିରର ଭିତରକୁ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଇଏ ମନ୍ଦିରର ଭିତରକୁ, ଏ ମନ୍ଦିରର ଭିତରଟା ସ୍ତ୍ରୀ ଲୋକମାନଙ୍କୁ ଆଲାଉ ନାହିଁ, ସେଥିପାଇଁ ଭାଇଙ୍କର ପୁଅର ଭିତରେ ଗଲା। ଆଉ ଦେଖିବ ତ ଯେତିକ ଲୋକ ଦେଖୁଛନ୍ତି ସମସ୍ତେ ମୁସଲିମ ପ୍ରାୟ, ଆଉ ହିନ୍ଦୁମାନେ ବୁଲିବାକୁ ଆସନ୍ତି କେତେବେଳେ, କିନ୍ତୁ ମୁସଲମାନ ପ୍ରାୟ ଏଠି ପୂଜା ମାନେ ତାଙ୍କ ନମାଜ ପଢ଼ନ୍ତି, ତାଙ୍କର ଯେତିକି ପୂଜାବିଧି କରନ୍ତି। ଦେଖିପାରୁଥିବେ ଭିତର, ଭାଇ ଯାଇଛନ୍ତି ମାନେ ମୁଣ୍ଡିଆ ମାରିବା ପାଇଁ। ତ ଏଠି ଭିତରେ ଓଡ଼ିଆ ମାନେ ଦେଖିପାରୁଥିବେ ମୁଣ୍ଡିଆ ମାରୁଛନ୍ତି, ଆଉ ହିନ୍ଦୁମାନେ ତାଙ୍କର ଯେମିତି ମାନେ ଡାକନ୍ତି ଆଲ୍ଲାଙ୍କୁ, ସେଇ ଟାଇପ୍ର ସେ ଡାକୁଛନ୍ତି। ମାନେ ଭାରି ଖୁସି ଲାଗେ ଏଇ ଜାଗାଟାକୁ ଦେଖିଲେ। ମାନେ ଗୋଟେ ମନ୍ଦିର ଆମେ ଯେତେ ଯାଉଛେ, ମାନେ ଓଡ଼ିଆ ମାନେ ମନ୍ଦିର ଯାଉଛେ, ହିନ୍ଦୁ ମାନେ ଆମେ ଯେଉଁଠି ଯାଉଛେ ସେ କେବଳ ଠାକୁର ପୂଜା ପାଉଛନ୍ତି, ଏଠି କିନ୍ତୁ ଦୁଇଟା ଠାକୁର ପୂଜା ପାଉଛନ୍ତି। ଏଇଟା ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ ସମାଧି। ଆଉ ଇଏ ହେଲା ମାନେ ବାବାଙ୍କର ଚାରିପଟେ ବାଟ। ଏଇଟା ଗୋଟେ ପଟ ଅଛି, ଦେଖିପାରୁଥିବେ। ଏ ପଛ ପଟ, ବାବାଙ୍କର ସାମ୍ନା ପଟ ଆପଣ ଦେଖିଥିଲେ, ଏଇଟା ପଛ ପଟ। ଆଉ ସେପଟ ଦେଖିଲେ ଗୋଟେ ସାଇଡ଼୍, ତାପରେ ଆଉ ଗୋଟେ ସାଇଡ଼୍ ଦେଖିବେ। ଏ ଯେଉଁ ଆମର ସମାଧିଟାକୁ ସିମେଣ୍ଟ କରିକି ତାପରେ ଚାଦର ପକାଇଛନ୍ତି। ଆଉ ଯେଉଁ ହୁଙ୍କା ହେଇଯାଇଥିଲେ, ଏଇ ଦେଖିପାରୁଥିବେ, ଇଏ ହେଲା ମାନେ ଗୋଟେ ସାଇଡ଼୍ର ଦୃଶ୍ୟ। ଏଇଟା ହେଲା ଆକ୍ଚୁଆଲି ମନ୍ଦିର ଆକୁ ହିଁ କହୁଛନ୍ତି, ଯେଉଁ ଗମରା ଭିତରେ ଆମର ଯାହା କହନ୍ତି, ଏଇଟା ସେଇଟା ହିଁ ସେ ପିଣ୍ଡିଟାକୁ। ତ ଦେଖିପାରୁଥିବେ ଯେଉଁ କାଗଜ କଥା ମୁଁ କହୁଥିଲି, ଇଏ ଦେଖିଲେ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଇଏ ଦରଖାସ୍ତ, ମାନେ ଠାକୁରଙ୍କ ପାଖକୁ ପହଞ୍ଚେଇବା ପାଇଁ ଦରଖାସ୍ତ ଇଏ, ମାନେ ଯାହାର ଯେଉଁ ଦୁଃଖଟା ଥାଏ, ଇଏ ସବୁ ଚିଠି ଟାଇପ୍ର ଲେଖିକି ଏସବୁ ଠାକୁରଙ୍କୁ ପଠାଯାଏ। ମାନେ ମୋତେ ଏଇଟା ଦେଖିକି ବେଶୀ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ଟିକେ ପଢ଼ିଲି ବି ମଧ୍ୟ। ତ ଯେମିତି ଆମେ ବନ୍ଧୁବାନ୍ଧବଙ୍କ ଘରକୁ ଆଗରୁ ଚିଠି ପଠାଏ, ଏ ସେଇ ଟାଇପ୍ର ମାନନୀୟ ଯେମିତି ଆମେ ପ୍ରୋସିଜରରେ ଚିଠି ଲେଖେ, ଇଏ ପୁରା ଡିଟୋ ସେଇ ଟାଇପ୍ର। କାରଣ ଏଇଟା ଗୋଟେ ଆର ବହୁତ ସୁନ୍ଦର ଅଛି। ତ ଆପଣମାନେ ଦେଖିପାରୁଥିବେ ଏ ସବୁ ମୁସଲିମ ସ୍ତ୍ରୀ ଲୋକମାନେ ଏଇଠି ଭିତର ଦେଖିପାରୁଥିବେ। ତ ଏବେ ଏମିତି ମୋର ବୁଲା ସରିଗଲା। ଆଉ ଭାଇ ଭିତରେ ଯାଇକି ମୁଣ୍ଡିଆ ମାରିଥିଲେ, ମୁଁ ବାହାରେ ମୁଣ୍ଡିଆ ମାରିଦେଲି। ଆଉ ଏ ବାହାର ପଟର ଦୃଶ୍ୟ ପୁରା ଦେଖିପାରେ। ତାପରେ ଆଉ ଗୋଟେ କଥା, ଆମେ ଯେହେତୁ ଓଡ଼ିଆ, ଆମେ ଗଲେ ଦୀପ ଲଗାଉ, କିନ୍ତୁ ମୁସଲିମ ମାନେ ଗଲେ ଧୂପ କାଠି ଦିଅନ୍ତି। ଆଉ ବାହାରେ ମୁସଲିମ ମାନେ ହିଁ ସବୁ ବିକ୍ରି କରନ୍ତି, ତାଙ୍କର ଯାହା ଯେମିତି ଜିନିଷ ବିକ୍ରି କରନ୍ତି। ମାନେ ଏମିତି ଜାଗା ଆପଣମାନେ ଯେଉଁମାନେ ଦେଖିଛନ୍ତି ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ଦେଖିନାହାନ୍ତି ଆଉ ଆସିକି ଦେଖିକି ଯାଆନ୍ତୁ। ଆଉ ଏଇଟା ହେଲା ଖୋର୍ଦ୍ଧାରେ, ଆମର ଖୋର୍ଦ୍ଧା, ଆର ଆଡ୍ରେସ୍ ହେଲା।
ଖୋର୍ଦ୍ଧା ଅଛି ପିରୁ ବାବା ପୀଠ। ତ ଆପଣମାନେ ଜାଣିଥିବେ, ଯେଉଁମାନେ ଏଇ ଏରିଆ ରହିଥିବେ। ଆଉ ତାପଟେ ବାହାରର ଦୃଶ୍ୟ ଦେଖିଦିଅନ୍ତୁ। ପତାକା ଟଙ୍ଗା ହେଇଛି, ଆମର ମନ୍ଦିରରେ ଯେମିତି ପତାକା ଟଙ୍ଗା ହୁଏ ବାନା, ସେଇ ଟାଇପ୍ର। ଏପଟେ ଯେମିତି ମୁସଲିମ ମାନଙ୍କର ଯେମିତି ଟଙ୍ଗା ହୁଏ, ଏପଟେ ଗ୍ରୀନ୍ କଲର୍ ଦେଖିପାରୁଥିବେ, ସେଇଟା ତାଙ୍କର ସେମିତି ଟଙ୍ଗା ହେଇଛି। ତ ଏମିତି ଚାଲନ୍ତୁ, ଏବେ ମୋର ବୁଲାବୁଲି ଗୋଟେ ବାହାର ଦୃଶ୍ୟ, ମୋର ବୁଲାବୁଲି ସରିଗଲା। ବୁଲାବୁଲି କ'ଣ, ଟିକେ ଗୁଡ଼ ଟାଇପ୍ର କ'ଣ ବିକ୍ରି ହେଉଛି ବାହାରେ, ତାକୁ ଭୋଗ ଆଉ ଏମିତି ବୁଲା। ତ ଚାଲନ୍ତୁ, ଏବେ ଯିବା, ବାହାରକୁ ଯିବା।
କେତେ ସୁନ୍ଦର ଲାଗୁଛି। ତ ଏଇଠି ମନ୍ଦିର ତ ଆପଣମାନଙ୍କୁ ମୁଁ ଦେଖେଇଦେଲି। ଆଉ ମୋ ପୁଅ ଯାଇଛି ଉପରକୁ ପଇସା ଦେବାକୁ, ତ ଏଇ ସାଇଡ଼୍ରେ ମୁଁ ଦେଇଦେଇକି ପଳେଇବି। ଏଇଟା କାଟିଦେଲି। କେତେ ଶାନ୍ତି ଲାଗୁଛି ଏଇଠି ଆସିଲେ। ତ ଚାଲନ୍ତୁ, ମୁଁ ଏବେ ଘରକୁ ଯାଉଛି। ଆଉ ଭାଇ ରେଜା ପଇସା ଦେଇଛନ୍ତି, ମୁଁ ଦେଇଦେଇକି ଘରକୁ ଯାଉଛି। ତାପରେ ମୁଁ ପହଞ୍ଚି କଥା ହେଉଛି। ଆଉ ବାବାଠୁ ନେଇଆ। ଏସବୁ କ'ଣ ସବୁ ଆମେ ପଢ଼ିପାରିବାନି, ଉର୍ଦ୍ଦୁରେ ନା, ଉର୍ଦ୍ଦୁରେ ସବୁ। ଏଠି ସବୁ ଦୋକାନ ବି ବହୁତ ହେଇଛି, ଦେଖନ୍ତୁ। ପିରୁ ବାବାଙ୍କ ପୀଠ ବି ଦର୍ଶନ ହେଇଗଲା। ଆଉ ବହୁତ ଜୋରେ ହାଲିଆ ଲାଗିଲାଣି ଏବେ, ଆଉ କିଛି କୁଆଡ଼େ ନାହିଁ, ଘରକୁ ଯିବୁ ଭାରି। ଘରକୁ ଯିବୁ ଭାରି। ମୋତେ ବି ଶୋଷ ଲାଗିଲାଣି। ପାଣି ଅଛି? ମୋତେ ଦବ ଟିକେ ପିଇଦିଏ। ଆଉ ନାହିଁ ନା, ତମେ ନେଇକି ଆସ, ମୋତେ ଶୋଷ ଲାଗିଲାଣି ବହୁତ ଜୋରେ। ମାନେ ଏଇ ଯେଉଁ ପିରି ବାବାଙ୍କ ପୀଠ ଆପଣମାନେ ତ ଦେଖିଲେ, ଆଉ ହିନ୍ଦୁ ମୁସଲିମ ସମସ୍ତେ ଆସୁଛନ୍ତି। ଆଉ ଚାଲନ୍ତୁ ଯିବା ଆମେ। ଇଏ ଗୋଟେ ମୋବାଇଲଟା କ'ଣ କିଣିକି ଆଣିଛି, ଦେଖେଇ ଦେଉନି। ଏଇଟା କ'ଣ ମୋବାଇଲ ଗୋଟେ କିଣିକି ଆଣିଛି। ଆଉ ଆଜି ଗୋଟେ ଦିନରେ ତ ଦର୍ଶନ ଷ୍ଟଲ୍ ଏବେ ମୁସଲମାନ ମାନେ ସବୁ ବ୍ୟବହାର କରନ୍ତି ଏମିତି ଷ୍ଟଲ୍ ସବୁ ଦେଖିପାରୁଥିବେ। ବହୁତ ସାରା ଜିନିଷ ବିକ୍ରି ହେଉଛି। ବହୁତ ବଢ଼ିଆ ଜାଗା ଏଠି, ଆସନ୍ତୁ କେବେ ବୁଲିକି ଯାଆନ୍ତୁ। ତ ଚାଲନ୍ତୁ, ଘରକୁ ମୁଁ ପଳାଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ବାବାଙ୍କ ମନ୍ଦିର ଆଉ ଯାହା ବି ଦେଖିଲେ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ତ ମୁଁ ଏଇଠି ଏଇ ବ୍ଲଗ୍ଟି ରଖିଦେଉଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ।